ବର୍ତ୍ତମାନ କୁମାରପୂର୍ଣ୍ଣିମା ଉତ୍ସବ ଅନୁଷ୍ଠିତ ହେବ, ସେଥିପାଇଁ ପ୍ରାକ୍ ପ୍ରସ୍ତୁତି ସରିଯାଇଛି। ସୁନ୍ଦର ଝୋଟି ଆଉ ଚିତା ପଡ଼ିଛି। ବୃନ୍ଦାବତୀ ମାଙ୍କ ପାଖରେ ପୂଜା ଅର୍ଚ୍ଚନା ଚାଲିବ ବର୍ତ୍ତମାନ। ନନା କିଛି ସମୟ ମଧ୍ୟରେ ଆସି ପହଞ୍ଚିବେ। ସମ୍ପୂର୍ଣ୍ଣ ଦୃଶ୍ୟ ମୁଁ ଦେଖାଉଛି। ବର୍ତ୍ତମାନ ପୂର୍ଣ୍ଣ ଭାଇନା ଆସି ଆମ ଘରେ ଆସି ପହଞ୍ଚିଗଲେଣି। ବର୍ତ୍ତମାନ କୁମାରପୂର୍ଣ୍ଣିମା ଉତ୍ସବ ଷ୍ଟାର୍ଟ ହେବ। ଆଜ୍ଞା, ବୋଉ ତମେ ଏଠି ପଳେଇ ଆସ।
ଡାକୁନୁ ବୋଉକୁ ସେ ତ
ଆସିବା ବା।
କଣ କହିଲ ନନା?
ଏଇ ଜିନିଷ କଣ ସବୁ ବସେଇଥିଲା ଆଗରୁ?
ନାଇଁ ବା, ଏଇନା ସବୁ ସଜାଡ଼ିକି ଥୋଇକି ସଞ୍ଜ ଗଲି। ଆମର ତ ଝିଅ ତ ନାଇଁ, ଆଞ୍ଜୁଳି କେମିତି ଧରିବି?
ଯାହା ବି ହେଲେ ଥୁଆ ହବ ନା ନାଇଁ?
ହଁ, ଶୋଇଲି ବା ସବୁ।
ହଁ, ହଉ ଠିକ, ଲଗା ଲଗା ଦିଆ।
ଗ୍ୟାସରେ ଥୋଇ ସବୁ ଧୂପ ଦୀପ ଲଗେଇଛି ତ, ଆଉ କାଳେ ସରିଯିବ ବୋଲି ଆପଣ ହଁ, କାଳେ ଡେରି ହେଇଯିବ ଆସିବ।
ଲଗେଇଛ ତ, ଆଉ କଣ? କିଛି ନାହିଁ, ଆଉ ଲଗାଇଛି ତ। ଫୁଲ ଦିଟା କୋଉଠି ରଖିଛ?
ଏ ଫୁଲ ମାଳ, ଫୁଲ ଗେଣ୍ଡୁ ଫୁଲ ମାଳ ହେଇ ଚଉରାରେ ଟିକେ ଦେଇଦିଅ, ଆଉ ସବୁ ମୁଁ ଦେଇଛି।
ଗଣପତି ଗଟାଦେବତା ପ୍ରସିଦ୍ଧ ବ୍ରହ୍ମା ମଦେବାତ୍ରଣ ସଦା ସାଗତ ସପ୍ତ ଉର୍ବରତ ପ୍ରତିଦାନି ନିଜ ଗଟାଦେବତା ସାଂକେତ ଭବ ଗୋ ଆଶ୍ରମତ ସୁଧବାସନ ମତେ ବିତୁବିସନ୍ଦା ନନ୍ତଦାର ପବିତ୍ର ଜାତ ମନ୍ତ୍ର ବ୍ରହ୍ମା ମୁଦାତ ବେହି ମିଦନ୍ଦାଶ୍ରମ ଗୋ ଆସିର୍ମଦାତ ବିଦନ୍ତେ ପାଦାଶ୍ରମ ଗୋ ଆସିର୍ମଦାତ ବିଦନ୍ତେ ପାଦ୍ୟନବର୍ଗं ସ୍ୱାହା।